ମାନ୍ୟବର ରାଜ୍ୟପାଳ ଶ୍ରୀ ରଘୁବର ଦାସ ଆଜି ବରଗଡ଼ ଜିଲ୍ଲା ପାଇକମାଲସ୍ଥିତ କସ୍ତୁରବା ଗାନ୍ଧୀ ମାତୃ ନିକେତନ ଗସ୍ତ କରି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠାନ ପରିସରରେ ଏକ ଶିଶୁ ଉଦ୍ୟାନ ନିର୍ମାଣ ଲାଗି ଶିଳାନ୍ୟାସ କରିବା ସହ ପିଲାଙ୍କୁ ସ୍କୁଲ ନେବା ଆଣିବା କରିବା ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ପ୍ରଦତ୍ତ ଏକ ସ୍କୁଲ ବସ୍କୁ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ କି, ଗତ 2023 ମସିହା ଡିସେମ୍ବର ମାସରେ ମାନ୍ୟବର ରାଜ୍ୟପାଳଙ୍କ ଉକ୍ତ ବିଦ୍ୟାଳୟ ଗସ୍ତ ସମୟରେ ଛାତ୍ରଛାତ୍ରୀ ଖେଳ ପଡ଼ିଆ ଏବଂ ସ୍କୁଲ ଯିବା ଆସିବା ପାଇଁ ବସ୍ ନଥିବା କହିଥିଲେ। ସମସ୍ୟା ଶୁଣିବା ପରେ ମାନ୍ୟବର ରାଜ୍ୟପାଳ ନିଜ ପାଣ୍ଠିରୁ 15 ଲକ୍ଷ ଟଙ୍କା ଶିଶୁ ଉଦ୍ୟାନ ନିର୍ମାଣ ଲାଗି ପ୍ରଦାନ କରିଥିବା ବେଳେ ରାଜ୍ୟପାଳଙ୍କ ଆଦେଶ ଅନୁଯାୟୀ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ସିଏସ୍ଆର୍ ପାଣ୍ଠିରୁ ପିଲାଙ୍କ ପାଇଁ ଏକ ସ୍କୁଲ ବସ୍ ପ୍ରଦାନ କରିଛନ୍ତି। ପାଇକମାଳ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଅବତରଣ ପରେ ମାନ୍ୟବର ରାଜ୍ୟପାଳ ସ୍ଥାନୀୟ କସ୍ତୁରବା ଗାନ୍ଧୀ ମାତୃ ନିକେତନ ପହଞ୍ଚିଥିଲେ। ଏହାପରେ ଅନୁଷ୍ଠାନ ପରିସରରେ ନିର୍ମାଣ ହେବାକୁ ଥିବା ଶିଶୁ ଉଦ୍ୟାନର ଶିଳାନ୍ୟାସ କରିବା ସହ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ବହ୍ନି କନ୍ୟା, ସମାଜସେବୀ ଏବଂ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ପାର୍ବତୀ ଗିରିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପ୍ରଦାନ କରିଥିଲେ। ଅନୁଷ୍ଠାନ ତରଫରୁ ଆୟୋଜିତ ହୋଇଥିବା ସାଧାରଣ ସଭାରେ ମାନ୍ୟବର ରାଜ୍ୟପାଳ ଶ୍ରୀ ଦାସ ଯୋଗଦେଇ ଛାତ୍ରଛାତ୍ରୀଙ୍କଠାରୁ ସମସ୍ୟା ପଚାରି ବୁଝିବା ସହ ସମସ୍ତ ପିତୃମାତୃହୀନ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ଯିଏ ଅନାଥ ତାଙ୍କ ପିତାମାତା ଜଗତର ନାଥ ଶ୍ରୀ ଜଗନ୍ନାଥ କହି ନିଜ ସ୍ୱପ୍ନ ପୂରଣ ପାଇଁ ଦୃଢ଼ ପରିଶ୍ରମ କରିବାକୁ ଉପଦେଶ ଦେଇଥିଲେ ଏବଂ ଉପସ୍ଥିତ ପଦାଧିକାରୀଙ୍କୁ ଏଭଳି ନିରୀହ ପିଲାଙ୍କ ସ୍ୱପ୍ନ ପୂରଣରେ ସାହାଯ୍ୟ କରିବା ପାଇଁ ଆହ୍ୱାନ କରିବା ସହ କହିଥିଲେ, "जिसका कोई नहीं उसका हम साथ बने", ଅନାଥର ସାଥୀ ହେବା। ଆଗାମୀ ଜୁଲାଇ ମାସ 14 ତାରିଖରେ ରାଜଭବନଠାରେ ନବନିର୍ମିତ ଜଗନ୍ନାଥ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ସମସ୍ତ ଛାତ୍ରଛାତ୍ରୀ ଯୋଗଦେବା ପାଇଁ ମାନ୍ୟବର ରାଜ୍ୟପାଳ ଶ୍ରୀ ଦାସ ନିମନ୍ତ୍ରଣ କରିବା ସହ ସେମାନଙ୍କୁ ଜଗନ୍ନାଥ ଧାମ ପୁରୀ ଭ୍ରମଣ କରାଇବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ମାନ୍ୟବର ରାଜ୍ୟପାଳଙ୍କୁ ସ୍ୱାଗତ ଜଣାଇବା ପାଇଁ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି ଏବଂ ନୂତନ ଛାତ୍ରାବାସ ନିର୍ମାଣ ନିମନ୍ତେ ଏକ ଦାବିପତ୍ର ଦେବା ପରେ ମାନ୍ୟବର ରାଜ୍ୟପାଳ ସମସ୍ୟାର ଅନୁଧ୍ୟାନ କରି ଉନ୍ନତି ନିମନ୍ତେ ହେବାକୁ ଥିବା ଖର୍ଚ୍ଚର ଆନୁମାନିକ ମୂଲ୍ୟ ସହ ଏହାର ବିଶଦ ବିବରଣୀ ପଠାଇବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲ, ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ଶ୍ରୀ ଖିଲାରୀ ଋଷିକେଶ ଧ୍ୟାନଦେଓ, ସ୍ଥାନୀୟ ଲୋକପ୍ରତିନିଧି ଉପସ୍ଥିତ ରହି ମାନ୍ୟବର ରାଜ୍ୟପାଳଙ୍କୁ ସ୍ୱାଗତ ଜଣାଇଥିଲେ।
ମୋର୍ ନାଁ ଲିପି ଦାସ। ମୁଇଁ କସ୍ତୁରବା ଗାନ୍ଧୀ ମାତୃ ନିକେତନରେ ପଢ଼୍ସି। ଆମେ ବହୁତ ଖୁସି ଅଛୁ। ତାପରେ ଯେତେବେଲେ ପହଲା ଥର ହେଇଥିଲେ, ଆମେ ଆମର ପ୍ରୋବ୍ଲେମ୍ କହିଥିଲୁ, ତାପରେ ସେଟା ସଲ୍ଭ କଲେ, ତ ଆମେ ବହୁତ ଖୁସି ଅଛୁ। ଆଜି ସେ ଦ୍ୱିତୀୟ ଥର କରି ଆମର ଆଶ୍ରମକେ ଆସିଲେ। ଆଜି ମୁଇଁ କହିଥିଲି ଆମେ ତାଙ୍କର ଗଭର୍ଣ୍ଣର ହାଉସ୍କେ ବୁଲିଯିମୁ ଆଉ ସେନୁ ମହାପ୍ରଭୁ ଜଗନ୍ନାଥର ବି ଦର୍ଶନ କରମୁ। ତ ସେ କହିଲେ, ଜୁଲାଇରେ ମୁଇଁ ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରମି, ତ ସେନକା ତୁମେ ଉପସ୍ଥିତ ରହିବ କହିଲେ। ମୋତେ ଗଭର୍ଣ୍ଣର ସାର୍କୁ ଦେଖିକରି ଆମକୁ ବହୁତ ଖୁସି ଲାଗଲା। ଆମେ ଆଜି ବହୁତ ଖୁସି ଅଛୁ। ସେ ଆମର ଅନୁଷ୍ଠାନକେ 2 ନମ୍ବର ଥର ଆସିଥିଲେ। ହଁ ସାର୍, ଆଜି ସେ ଖାସ୍ ଆମର ଛୁଆମାନଙ୍କ ଲାଗି ହିଁ ଆସିଥିଲେ, ଆମର ସାଙ୍ଗେ ହିଁ ଟାଇମ୍ ସ୍ପେଣ୍ଡ କଲେ।
ମୋର୍ ନାଁ ମିତାରାଣୀ ସାହୁ। ମୁଇଁ କସ୍ତୁରବା ଗାନ୍ଧୀ ମାତୃ ନିକେତନର ଛୁଆ ଏ। ବହୁତ ଖୁସି ଲାଗଲା ଆଉ 2 ଘଣ୍ଟା ବି ରହିଲେ ଯେ ବହୁତ ଖୁସି ଲାଗଲା। ଆଉ କହିଲେ କି ଗଭର୍ଣ୍ଣର ହାଉସ୍ ବୁଲେଇ ନେବେ ଜୁଲାଇ 14 ଆଡ଼େ। ବହୁତ ଖୁସି ଅଛୁ।
नहीं, उड़ीसा प्रवास के दरमियान 26 दिसंबर 2023 को मैं इस प्रांगण में आया था। तब बच्चों ने, जो हमारे अनाथ बच्चे हैं, करीब 50 से ज़्यादा है, जो नारी निकेतन के द्वारा इनकी देखभाल हो रही, तो उन्होंने कुछ समस्या बताई थी कि हम लोग को खेल कूद का मैदान नहीं है और स्कूल यहाँ से 3-4 किलोमीटर दूर पड़ता है, तो एक बस की व्यवस्था हो जाती तो अच्छी होती। तो मैंने तत्काल ही अपने गवर्नर फंड से 15 लाख रुपया सैंक्शन हुआ और जिसका आज शिलान्यास हुआ, ताकि हमारे बच्चे पढ़ाई लिखाई के साथ साथ शारीरिक और मानसिक स्तर से भी उनका विकास हो। इसके लिए खेलकूद मैदान बहुत ही ज़रूरी है। इसके साथ ही साथ बस के संदर्भ में मैंने एसबीआई के जनरल मैनेजर को भुवनेश्वर में बुलाकर उनसे सीएसआर से अनुरोध किया कि एक बस आप दीजिए। उन्होंने स्वीकार करके और एक बस भी दी। तो आज बच्चों की जो समस्या थी, उस समस्या का समाधान हुआ और बच्चे काफ़ी खुश हैं।
बच्चे हमारे राज्य के, देश के भविष्य होते हैं, तो बच्चों को अच्छी शिक्षा मिले, उनकी स्वास्थ्य अच्छा रहे और ये खास करके हमारे अनाथ बच्चे और जिनका कोई नहीं होता है, जो अनाथ है, उनका महाप्रभु जगन्नाथ है। तो ये सब जगन्नाथ जी की कृपा से इन बच्चों का भविष्य अच्छी बने, यही महाप्रभु जगन्नाथ से भी आराधना है।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।